ବସିଯାଅ, ବସିଯାଅ,
ବସିଯାଅ। ଆମେ ମର୍ତ୍ତ୍ୟମଣ୍ଡଳକୁ କଣ ପାଇଁ ଆସିଛୁ? ଏ ମିଛମାୟା ସଂସାରରେ କଣ ଅଛି ଭକ୍ତମାନେ? ଏ ମଣିଷ ଜୀବନରେ କଣ ଅଛି? ଆସ ଭକ୍ତ ମୋ ଚରଣକୁ, ମୁଁ ହିଁ ତମକୁ ମୋକ୍ଷ ପ୍ରଦାନ କରିବି।
ବାଲାଜୀ ବାବାଙ୍କର, ବାଲାଜୀ ବାବାଙ୍କର, ବାଲାଜୀ ବାବାଙ୍କର।
ଏଇ ଚିତ୍ରତୋଳା ନଦୀ କୂଳରେ ହବ ବାବାଙ୍କର ତିନି ମହଲା ଆଶ୍ରମ, କେବଳ ତୁମରି ମାନବ ସମାଜ ପାଇଁ ଭକ୍ତମାନେ, କେବଳ ତୁମରି ମାନଙ୍କ ପାଇଁ। ମିଛମାୟା ସଂସାରରେ ଧନ ସମ୍ପତ୍ତିର କି ମୂଲ୍ୟ ଅଛି? ମୁକ୍ତ ହସ୍ତରେ ଦାନ କରିଚାଲ ଭକ୍ତମାନେ, ମୁକ୍ତ ହସ୍ତରେ ଦାନ କରିଚାଲ।
ବାଲାଜୀ ବାବାଙ୍କର, ବାଲାଜୀ ବାବାଙ୍କର, ବାଲାଜୀ ବାବାଙ୍କର। କାହାର କଣ ସମସ୍ୟା ଅଛି ପ୍ରଭୁଙ୍କ ପାଖକୁ ଆସନ୍ତୁ।
ବଶ୍ୟ, ଉଠ ବଶ୍ୟ। ମୁଁ ଜାଣିପାରୁଛି ତମର ସନ୍ତାନ ପ୍ରାପ୍ତିର ସମସ୍ୟା ଅଛି। ମୁଁ ତମ କପାଳରେ ଦେଖିପାରୁଛି ତମର ଦ୍ୱିତୀୟ ବିବାହର ଯୋଗ ଅଛି। ଖୁବ୍ ଶୀଘ୍ର ତମର ଦ୍ୱିତୀୟ ବିବାହ ହେବ ବଶ୍ୟ।
ପ୍ରଭୁ, ଆପଣ ଅନ୍ତର୍ଯାମୀ ପ୍ରଭୁ।
ବାଲାଜୀ ବାବାଙ୍କର, ବାଲାଜୀ ବାବାଙ୍କର, ବାଲାଜୀ ବାବାଙ୍କର।
ବାଲାଜୀ ବାବାଙ୍କର, ବାଲାଜୀ ବାବାଙ୍କର, ବାଲାଜୀ ବାବାଙ୍କର। ଆଉ କାହାର ସମସ୍ୟା ଅଛି ପ୍ରଭୁଙ୍କ ପାଖକୁ ଆସ।
ଭକ୍ତ ଉଠ ଭକ୍ତ, ମୁଁ ଜାଣିପାରୁଛି ତମର ଚାକିରିଗତ ସମସ୍ୟା ଅଛି। ଇଏ ନିଅ ବଶ୍ୟ, ବାବାଙ୍କର ଦିବ୍ୟ ମୁଦି, ଆକୁ ପିନ୍ଧିକି ତମେ ଇଣ୍ଟରଭ୍ୟୁକୁ ଯିବ।
ବାବାଙ୍କ ହାତରୁ ମୁଦି ବାହାରିଲା। ବାଲାଜୀ ବାବାଙ୍କର, ବାଲାଜୀ ବାବାଙ୍କର, ବାଲାଜୀ ବାବାଙ୍କର। ଆପଣ ଯଦି କିଛି ବାବାଙ୍କୁ ଦାନ ନ କରିବେ ତାହେଲେ ଏଇ ମୁଦିର କିଛି ମୂଲ୍ୟ ରହିବନି।
କେତେ କଣ ଦେବାକୁ ବାବାଙ୍କୁ?
10,000 ଟଙ୍କା ଦେବାକୁ ପଡ଼ିବ।
ଆଜ୍ଞା, ମୁଁ ତ 5,000 ଅଛି।
ଆପଣ ବାବାଙ୍କୁ ଦଉଛନ୍ତି, ମତେ ଦଉନାହାନ୍ତି।
5,000 ନିଅନ୍ତୁ, ଆଉ କିଛି ମୋ ପାଖରେ ରହିଲେ ମୁଁ ବାବାଙ୍କୁ ନେଇ ଦେଇଦେବି।
ହଉ ଠିକ ଅଛି, ଯାଆନ୍ତୁ। ଠିକ ଅଛି, ତମର କାମ ହେଇଯିବ।
ବାପା ମୋ କଥା ଜାଣିଲେ କେମିତି?
କି ସମସ୍ୟା ଅଛି?
ମୋର ଚାକିରି ସମସ୍ୟା ଅଛି, ମୁଁ ବାବାଙ୍କ ପାଖକୁ ଆସିଥିଲି।
ହଉ, ଆଚ୍ଛା ଆଚ୍ଛା। ବାବା ବାବା, ଯିଏ ହଳଦିଆ ଗଞ୍ଜି ପିନ୍ଧିନି ତାର ଚାକିରି ସମସ୍ୟା ଅଛି।
ଆରେ ଇଏ ତ ବାଲାଜୀ ବାବା, କଣ ଏଠି ଚିକେନ ପକୋଡ଼ା ଖାଉଛନ୍ତି? ଯାଉଛି ଭିଡ଼ିଓ ସୁଟ୍ କରାଉଛି ଆଉ। ଭାଇମାନେ, ବାବାଙ୍କର ସବୁ କାର୍ଯ୍ୟକାଳ ଦେଖ, ଚିକେନ ପକୋଡ଼ା ଖାଉଛନ୍ତି।
ହେଇ
ବାବା ଭଣ୍ଡରେ, ଭଣ୍ଡ ବାବା, ଆମେ ଜାଣିନଥିଲେ। ଭାଇ ଦେଖ, ଭାଇ ଦେଖ,
ହେଇ
ଆରେ ସତରେ ତ
କେମିତି ଚିକେନ ଖାଉଛନ୍ତି ଦେଖନ୍ତୁ।
ଆଉ କାହାର କଣ ସମସ୍ୟା ଅଛି ପ୍ରଭୁଙ୍କ ପାଖକୁ ଆସନ୍ତୁ।
ବାବା କଣ ଗୋଟେ କାନରେ ଲଗେଇଛନ୍ତି? କଣ ତ ବ୍ଲୁଟୁଥ ଲଗେଇଛନ୍ତି କାନରେ?
ବ୍ଲୁଟୁଥରେ
ଭଣ୍ଡ ବାବାଟାରେ।
ଉଠ ବତ୍ସ, ମୁଁ ଜାଣିପାରୁଛି ତମର ବେପାରଗତ ସମସ୍ୟା ଅଛି।
ଇରେ ହେ, ଏଟା
ଆରେ ପାଉଡର।
ଇରେ ହେ, ରେ ବାବା
ହେଇ।